ମେଡିକାଲରେ ଭର୍ତ୍ତି ହେଲେ ସିଦ୍ଧୁ। 2 ଦିନ ଜେଲରେ କାଟିବା ପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 1988 ରୋଡ ରେଜ୍ ମାମଲାରେ ସିଦ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁପ୍ରିମକୋର୍ଟ। 34 ବର୍ଷ ପୁରୁଣା ମାମଲାର ରିଭ୍ୟୁ ପିଟିସନର ଶୁଣାଣି କରି ଦଣ୍ଡାଦେଶ ଦେଇଥିଲେ। 1988 ମସିହା ସେପ୍ଟେମ୍ବର 27 ତାରିଖରେ ପଟିଆଲାରେ କାର୍ ପାର୍କିଂକୁ ନେଇ 65 ବର୍ଷୀୟ ଗୁରନାମ ସିଂଙ୍କ ସହିତ ସିଦ୍ଧୁ ଓ ତାଙ୍କ ସାଙ୍ଗ ରୂପିନ୍ଦର ସିଂଙ୍କ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୃଦ୍ଧଙ୍କୁ ମୁଥ ମାରିଥିଲେ ସିଦ୍ଧୁ, ଯେଉଁଥିରେ ଗୁରୁତର ହୋଇଥିଲେ ଗୁରନାମ ସିଂ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ସିଦ୍ଧୁ ତାଙ୍କ ସାଙ୍ଗଙ୍କ ନାଁରେ ରୁଜୁ ହୋଇଥିଲା ହତ୍ୟା ମାମଲା। ବିସ୍ତୃତ ଭାବେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2 ଦିନ ଜେଲରେ କାଟିବା ପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନବଜୋତ ସିଂ ସିଦ୍ଧୁ। ଅସୁସ୍ଥତା କାରଣରୁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, କେମିତି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ନବଜୋତ ସିଂ ସିଦ୍ଧୁ ତାଙ୍କର ମାନେ ଗୋଟେ ଦେହ ଖରାପ ଥିବା ସେ କହି ଆସୁଛନ୍ତି, ସେଟା ହଉଛି ତାଙ୍କର ଲିଭର ପ୍ରୋବ୍ଲେମ ଅଛି ବୋଲି ଏବଂ ସେଥିପାଇଁ ସେ ସ୍ପେଶାଲ ଡାଏଟ ମଧ୍ୟ ଚାହୁଁଥିଲେ, ଯୋଉଥିପାଇଁ ସେ ତାଙ୍କର ଓକିଲ ଲଢେଇ କରୁଥିଲେ। ବର୍ତ୍ତମାନ ମାନେ ଆପଣ ଜାଣିଛନ୍ତି ଯେ ମାନେ ଆମର ଜେଲରେ ଯେତେବେଳେ ସଜା କାଟିବା ପାଇଁ କିଏ ଯାଏ, ତାଙ୍କ ପାଇଁ ବିଭିନ୍ନ ନିୟମ କାନୁନ ରହିଛି। ତେଣୁ ସେଇ ପ୍ରୋସେସ ନିଶ୍ଚିତ ଭାବରେ ଜେଲ କର୍ତ୍ତୃପକ୍ଷ ଫଲୋ କରୁଥିବେ। ସିଏ ଆପଣଙ୍କର ପାଟିଆଲା ଯୋଉ ସେଣ୍ଟ୍ରାଲ ଜେଲରେ ସେ ରହିଛନ୍ତି ଏବଂ ତାଙ୍କର ମେଡିକାଲ ଚେକଅପ୍ ମଝିରେ ମଝିରେ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଇନର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯଦି ଦେହ ଅସୁସ୍ଥ ଯଦି କେହି କମ୍ପ୍ଲେନ କରନ୍ତି, ତାର ଜେଲ ମାନୁଆଲ ଅନୁସାରେ ତାର ଯୋଉ ବିଧି ବ୍ୟବସ୍ଥା ଅଛି, ସେଇ ହିସାବରେ ଜେଲ କର୍ତ୍ତୃପକ୍ଷ ତାର ପଦକ୍ଷେପ ନେଉଥିବେ।
ନିହାତି, ଯେମିତି ଶ୍ରୀଯୁକ୍ତ ଦାସ ଆପଣ କହିଲେ, ଯାହା ଜେଲ୍ ମାନୁଆଲରେ ରହିଛି ଏବଂ ଯାହା ଆଇନରେ ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ତାକୁ ହିଁ ଫଲୋ କରାଯାଇଥିବ ଏବଂ ଯେହେତୁ ଅସୁସ୍ଥ ରହିଛନ୍ତି, ତେଣୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ସିଧୁଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଉପସ୍ଥାପନ ହୋଇ ଆସୁଥିଲା ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେ ଅସୁସ୍ଥ ଅଛନ୍ତି।
ନିଶ୍ଚିତ ଭାବରେ ମାନେ ତାଙ୍କର ଗୋଟେ ମାନେ ଲିଭର ପ୍ରୋବ୍ଲେମ ଅଛି, ଲିଭର ପ୍ରୋବ୍ଲେମ ଯୋଉଟା କୁହାଯାଉଛି ଯେ ଯାହା ପାଇଁ ଗୋଟେ ସ୍ପେଶାଲ ଡାଏଟ ଦରକାର ଏବଂ ତାଙ୍କର ମଝିରେ ମଝିରେ ଚେକଅପ୍ ମଧ୍ୟ ଦରକାର, ଯୋଉଟା କିଛି ଜିନିଷ ଯୋଉଟା ରୁଟିନ ସମସ୍ତେ ଖାଆନ୍ତି, ସେଭଳିଆ ବହୁତ ଜିନିଷ ସେ ଖାଇପାରିବେନି, ଏଭଳିଆ କୁହାହଉଛି। ତେଣୁ ତାଙ୍କର ଯୋଉ ଡାଏଟ ଦରକାର ଏବଂ ତାଙ୍କର ଯୋଉ ହେଲ୍ଥ କଣ୍ଡିସନ ଦରକାର, ମାନେ ତା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର, ତାର ବ୍ୟବସ୍ଥା ସେଇ ପ୍ରୋସେସରେ ହିଁ ଏଇ ପଦକ୍ଷେପ
ନିଆଯାଇଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।